ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବାଜିନାତି। ମୋ ନାଁ ହେଉଛି ଶଙ୍କର ଓମ୍ ଶରଣ। ମୋର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବ୍ୟଙ୍ଗ କବିତା ସବୁ ଆସେ, ଯେଉଁଟା ଆପଣମାନଙ୍କୁ ଭାରି ପସନ୍ଦ ଲାଗେ, ଘରେ ଘରେ ଫେମସ। ଆମର ଏଇ ନିକଟରେ ଯେଉଁ ଗୋଟେ ଘଟଣା ଘଟିଛି, ଏଇ ଯେଉଁ ଆମର ରମେଶ ବାବୁ ନକଲି ଡକ୍ଟର କେନ୍ଦ୍ରାପଡ଼ା, ସିଏ ଧରା ପଡ଼ିଛନ୍ତି। ତାଙ୍କର କାଳେ 18 ଜଣ ସ୍ତ୍ରୀ ଥିଲେ। ବିଶ୍ୱାସ କରିବନି। ସେଇ କଥାଟା ମୁଁ ଯେତେବେଳେ ବାଜିକି କହିଲି, ଲୋ ବାଜି ଲୋ, ସେ ଡକ୍ଟର 18 ଜଣ କ'ଣ ରଖିଛି ସ୍ତ୍ରୀ ବା ତା ତୋ କଥା ଅନୁସାରେ ମାଇପ, ସେ କ'ଣ କରୁଛି? ସେ କହୁଛି ମୋତେ ଭାରି ଆଶ୍ଚର୍ଯ୍ୟ, ମୁଁ ବି ବୁଝିପାରୁନି। ତେଣୁ ରମେଶ ବାବୁଙ୍କର ଯେଉଁ 18 ସ୍ତ୍ରୀ, କେଉଁ ମାଇପଟା କେମିତି, ତାକୁ ଆମେ ଗୋଟେ କବିତା ଆକାରରେ ଲେଖିଛନ୍ତି। ହେଲା, ମୁଁ ସେଟାକୁ ଲେଖିକିରି ପ୍ରଥମେ ବାଜିଙ୍କ ପାଖରେ ଦେଖେଇଲି, ବାଜି ତାକୁ ଗ୍ରାଣ୍ଟ କରିଛନ୍ତି, ବୁଝିଲେ। ସେ କବିତାଟା ଆପଣମାନଙ୍କୁ ମୁଁ ଶୁଣଉଛି, ରମେଶ ବାବୁଙ୍କ ମାଇପ, କେଉଁ ମାଇପ ସବୁ କେମିତି, ଦେଖନ୍ତୁ। ପ୍ରଥମ ମାଇପ କୁନ୍ଦୁରି ପରିଲ, ଦ୍ୱିତୀୟ ମାଇପ ଲଙ୍କା, ତୃତୀୟ ମାଇପ ଝୁରୁ ଝୁରି ବାଣ, ଚତୁର୍ଥ ମାଇପ ବଙ୍କା ବିଦ୍ୟାରାଣେ, ପଞ୍ଚମ ମାଇପ ପନିକି ପରିଲ, ଷଷ୍ଠ ପକା କଳି ହୁଡ଼ି, ସପ୍ତମ ମାଇପ ନାଳେଇ ପ୍ରବଳ, ଅଷ୍ଟମ ମାଇପ ପେଡ଼ି, ନବମ ମାଇପ ସମୁଦ୍ର ପରିଲ, ବାଲିଆ ଯନ୍ତର ତାର, ଦଶମ ମାଇପ ବଡ଼ ସାଇଜିର, ବହଳିଆ ତାର କ୍ଷୀର। ଟିକେ ଦେଖନ୍ତୁ, ଆଇଁଷିଆ କବିତା, ଖରାପ ଭାବିବେ ନେଇ, ବୁଝିଲେ ନା। 11 ନମ୍ବର ମାଇପଟା ତାର ଦିନରେ ଗଞ୍ଜେଇ ମାରେ, 12 ନମ୍ବରଟା ତନୁ ପାତେଳିଲ ବିଛଣାକୁ ଓଦା କରେ, 13 ନମ୍ବରଟା କାଠୁଆ ମାଲ ଗଡ଼ ପରି ଗଡ଼ି ଯାଏ, 14 ନମ୍ବର ସେକ୍ସି ମାଇକିଣା ବଡ଼ ବଡ଼ ଗଣ୍ଡି ଥାଏ, 15 ନମ୍ବର ମାଇକିଣା ତାର ବିୟୁଟି ପାର୍ଲରେ ଘର, 16 ନମ୍ବର ହର ରଙ୍ଗେଇଲ ଶୁଖି ଯାଇଛି ତା କ୍ଷୀର, 17 ନମ୍ବର ମାଇପ ତାହାର ସତେ ଅବା ଡାଲା ଅଟ, 18 ନମ୍ବର ଡମ୍ଫର ଡଲାଲ କାଳା ନାଳ ପରି ସୋଠ। ବିଦ୍ୟାରାଣ, ସେ ସୋଠ ପାଣି ଯାଉଛି ମାନେ। ଗୋରି ମାଇପ ତ ନାଳ ସର ସର, କାଳି ମାଇପ ତ ରଙ୍ଗା, ସାବେନି ମାଇପ ଚହଟ ଚିକଣ, ପତିଳି ମାଇପ ଟିଙ୍ଗା, ମୁଟି ମାଇପ ତ ଢେମଣା ସାପଲ ସଁ ସଁ ଖାଲି ହେବେ, ଡେଙ୍ଗି ମାଇପଙ୍କ ଷ୍ଟାଇଲି ଦେଖିକି ବୁଢ଼ୀ ବି ପଗଳା ହେବେ, ଗେଡ଼ି ମାଇପଙ୍କ ଫଳ ବଡ଼ ବଡ଼ ଗଣ୍ଡିଟା ପର୍ବତ ପରି, ବାଙ୍ଗିରି ମାଇପ କଷି କାକୁଡ଼ିଲ ଠିଆ ଠିଆ ଯିବେ ଚିରି। ବିଦ୍ୟାରାଣୀ, ଏଇ ପ୍ରକାର ପରିସ୍ଥିତି। ଆଉ ତାକୁ ଲେଖିକିରି ଏ କବିତା ଲେଖିଛି, ଟିକିଏ ଆଇଁଷିଆ କବିତା, ବୁଝିଲେ ନା। ଆଉ ସବୁ ସାଧା ମିଲ୍ ହେଇଗଲେ ଅସୁବିଧା, ଟିକିଏ ଆଇଁଷ ରହିଲେ ମିଲ୍ଟା ଜମିଯିବ ବୋଲିକି ଆଶା ଏବଂ ବିଶ୍ୱାସ। ଆପଣଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ, ବୁଝିଲେ। ରହୁଛି, ନମସ୍କାର। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ବାଜିଙ୍କ ସହିତ, ବୁଝିଲେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ।